ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆପଣଙ୍କ ଗାଁରେ ମ୍ୟାରେଜ୍ ପାର୍ଟି ସରିଲା ନା ଚାଲିଛି ନା ହବ? ଭାଇ, ଆମ ଗାଁ ସାଇଡ଼୍ରେ ମ୍ୟାରେଜ୍ ଫ୍ୟାରେଜ୍ ସବୁ ଚାଲିଛି। ଆମ ଭିଲେଜ ବୟର ଡାନ୍ସ ଗୋଟେ ସେୟାରିଂ ହେବାର ଥିଲା, ରେକର୍ଡ଼ିଂ କରି ନାହିଁ ଭାଇ। ଫୁଲ୍ ମସ୍ତିରେ ଡାନ୍ସ ବି କରିଛୁ ମ୍ୟାରେଜ୍ ପାର୍ଟିରେ। ଭିଲେଜ ବୟ ତରଫରୁ ମ୍ୟାରେଜ୍ ଡାନ୍ସ ଗୋଟେ ସେୟାରିଂ ହେବା ଦରକାର ଥିଲା, ମୁଁ ରେକର୍ଡ଼ିଂ କରିନାହିଁ। କରିଥିଲେ ଭଲ ହେଇଥାନ୍ତା, ଭିଡ଼ିଓ କରିନାହିଁ। ହଉ, ଆଉ ଗୋଟେ ମ୍ୟାରେଜ୍ କାର ଆସିଲେ ରେକର୍ଡ଼ିଂ କରି ଭାଇମାନଙ୍କୁ ଟିକେ ସେୟାର କରବା। ଏ ଭିଲେଜ ବୟର ଡାନ୍ସ କୋଉ ଭଳିଆ ଡାନ୍ସ କରେ ମ୍ୟାରେଜ୍ ପାର୍ଟିରେ, ସେ ଟାଇପ୍ର ହବ କରିବା। ଏଇ ଆମ ଭିଲେଜ ବୟର ତରଫରୁ ଗୋଟେ ଡାନ୍ସ। ମୁଁ ତ ଡାନ୍ସର ନୁହେଁ ଭାଇ, ବାସ୍ ମ୍ୟାରେଜ୍ ପାର୍ଟିରେ ସେ ଟାଇପ୍ର ଡାନ୍ସ ହୁଏ ଆମ ଦେଶୀ ଗାଁରେ। ସେ ଟାଇପ୍ର ଡାନ୍ସ, ଫୁଲ୍ ମସ୍ତି ସାଙ୍ଗସାଥି। ଆପଣଙ୍କୁ ମ୍ୟାରେଜ୍ ପାର୍ଟିରେ ଡାନ୍ସ କରିବା ପାଇଁ କାହାକୁ କାହାକୁ ପସନ୍ଦ, ବହୁତ ପସନ୍ଦ? କିଏ କିଏ ପସନ୍ଦ କରନ୍ତି? ମୁଁ ପସନ୍ଦ କରୁନଥିଲି, ଏ ବର୍ଷ ସାଙ୍ଗସାଥି ମିଶିକି ଫୁଲ୍ ମସ୍ତିରେ ଡାନ୍ସ ଫାନ୍ସ ମଜାମସ୍ତି ଚାଲିଛି। ଆମ ଭିଲେଜ ଗାଁର ମସ୍ତି। ଆଉ ଆମର ସବୁଠୁ ବଡ଼ ରୋଷେଇ କରିବା ଆମର ସବୁଠୁ ବଡ଼ ମସ୍ତିରେ ଚାଲେ। ସିଏ ଦେଖ, ମ୍ୟାରେଜ୍ ଘରେ ରୋଷେଇ ସେମିତି ହେବ। ପିଲା ସବୁ ବ୍ୟାଚଲର୍ ପିଲା ଥିବେ, 10, 15, 20 ଜଣ ପାଖାପାଖି ଥିବେ। ଡାଲି ରେଡ଼ି କରିବେ, ସେଠି କିଏ ହଳଦୀ ମାରିଦେଇକି କୁଆଡ଼େ ଫେରାର, କିଏ ଲୁଣ ମାରିଦେଇକି କୁଆଡ଼େ ଫେରାର, ସେ ଟାଇପ୍ର ହୁଏ ଆମ ଦେଶୀ ଗାଁରେ ରୋଷେଇ। ଆଉ କିଏ ଭାତକୁ ଇଏ କରିଦେଇ କୁଆଡ଼େ ଚାଲି ଯାଇଥିବ, ସେ ଟାଇପ୍ର ଭାତ ଇଆଡ଼େ ଖରାପ ହେଇଯାଇଥିବ, ଇଆଡ଼େ ତରକାରୀ ଲୁଣ ପକାଇ ଦେଇଥିବ, କିଏ ମରିଚ ଡାଲି ଦେଇଥିବ, ସେ ଟାଇପ୍ ପରା ରୋଷେଇ ହୁଏ। ସେ ଟାଇପ୍ର ଭାଇ ଆମ ଦେଶୀ ଗାଁରେ ମ୍ୟାରେଜ୍ ପାର୍ଟିର ଇଏ ଭିଡ଼ିଓ କରିଥିଲେ ହେଇଥାନ୍ତା, ହୁଏତ ଆପଣ ଦେଖିକି ବୁଝିପାରିଥାନ୍ତ ଆମ ଦେଶୀ ଗାଁର ଲାଇଫଷ୍ଟାଇଲ୍। ଏଠି ଏବେ ପାଟିରେ କହିବାଟା ବୁଝିବାଟା ଟିକେ ମୁସ୍କିଲ ହେଇ ଚାଲିଥିବ। ଆମ ଭିଲେଜ ବୟର ଟିପ୍ସ କିଛି କିଛି। ସେ ଟାଇପ୍ର ଭାଇ ଆଜି ପାଇଁ। ମୋ ଭାଇ ଟିକେ ଭଲ, ଟିକେ ଖରାପ ମୋତେ ଲାଗେ ସେମିତି। କୋଉ ନଜର ଦେଖ, ମୁଁ ସେମିତି ମୋତେ ଲାଗେ ସେମିତି ଗୋଟେ ଫେସ୍ ଅଛି, ଯେଉଁ ନଜରକୁ ଦେଖବ ସେଇ ନଜରକୁ ସେ ଟାଇପ୍ର। ଦେଖ, ଟିକେ ଖରାପ ନଜରରେ ଦେଖି ଦେଖ, ଖରାପ ନଜରରେ ଦେଖୁଥିବି, ଆଉ ଟିକେ ଭଲ ନଜରରେ ଦେଖ। ମୋତେ ଲାଗେ ତ ସେମିତି ଅଛି। ଦେଖ, ଖରାପ ନଜରରେ ଦେଖିଲେ ଖରାପ ଲାଗବେ, ଭଲ ନଜରରେ ଦେଖିଲେ ଭଲ ଲାଗେ। ନିଜ ନିଜର ଯେ ଆଜି ପାଇଁ ସେତିକି, କାଲି ଆଉ ଗୋଟେ କଥାକୁ ନେଇକି ଆସିବା। ଚାଲିଥିବ ଏଇ ଭିଲେଜ ବୟର ଟିପ୍ସ। ସେଥିପାଇଁ ଭାଇ ଆଜି।